ନମସ୍କାର, ଆଇଡା ତୁଣି ହାଡ଼ିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପୁରା ଫୁଲା ଫୁଲା ଗ୍ରୀନ ମଟର ପୁରି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଏହି ଗ୍ରୀନ୍ ମଟର ପୁରୀକୁ ଆପଣମାନେ ଏମିତି ମଟର ତରକାରୀ ହେଉ, ଆଳୁ କଷା ହେଉ, ଆଳୁ ତରକାରୀ ହେଉ, ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଗ୍ରୀନ୍ ମଟରରେ ପୁରୀ କରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି ଅଟା, ମଇଦା। ଆପଣମାନେ ଚାହିଁଲେ ଅଟା ଖାଲି ନେଇପାରିବେ, ମଇଦା ବି ଖାଲି ନେଇପାରିବେ। ମୁଁ ଦୁଇଟାଙ୍କ ମିଶେଇକି ନେଇଛି। କସ୍ତୁରୀ ମେଥି, ଗ୍ରୀନ୍ ମଟର, ଅଦା, କଞ୍ଚା ଲଙ୍କା। ଏବେ ଚାଲନ୍ତୁ ଗ୍ରୀନ୍ ମଟରରୁ ଗ୍ରାଇଣ୍ଡରରେ ଦେଇକି ଭଲ ଭାବରେ ପେଷ୍ଟ କରିକି ଆଣିବା।
ତା ସହିତ ବି ଅଦା ଆଉ କଞ୍ଚା ଲଙ୍କା ଯେଉଁ ରଖିଥିଲେ ତାକୁ ମଧ୍ୟ ଏଠି ଆଡ଼୍ କରିନେଇଛି। ଚାଲନ୍ତୁ ଭଲ ଭାବରେ ୟାକୁ ପାଣି ନ ଦେଇକି ପ୍ରଥମେ ଏଟାକୁ ପେଷ୍ଟ ବନେଇବେ। ଯଦି ଆପଣଙ୍କୁ ଲାଗିବ ଟିକେ ମୋଟା ଅଛି, ତାହେଲେ ହାଲକା ପାଣି ଦେଇଦେବେ।
ଆମେ ଅଟା ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଫ୍ଲେଭର ଆଉ ଟେଷ୍ଟ ପାଇଁ ଆମେ ସେଥିରେ ଦେବା କସ୍ତୁରୀ ମେଥି।
କସ୍ତୁରୀ ମେଥିଟା ପୁରୀରେ ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ସେଥିରେ ଆଡ଼୍ କରିବା ଟିକେ ଜୁଆଣି। ଜୁଆଣିଟା ଆମର ଡାଇଜେସନ୍ରେ ବହୁତ ଭଲ ଭାବରେ ବ୍ୟବହାର କରାଯାଏ, ପୁରୀରେ ମଧ୍ୟ ପକେଇଲେ ବହୁତ ଭଲ ଲାଗେ। ସେଥିପାଇଁ ଏଠି ପୁରୀରେ ଆମେ ଟିକେ ଜୁଆଣି ବ୍ୟବହାର କରୁଛୁ। ଏଠି ଦେଖନ୍ତୁ, ଗ୍ରୀନ୍ ମଟରକୁ ମୁଁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିକି ଏବେ ଆଣିଛି ଭାରି। ଏବେ ଚାଲନ୍ତୁ ତାକୁ ଏବେ ଅଟାରେ ଆମେ ସବୁ ଆଡ଼୍ କରିଦେଲେ, ତାକୁ ଏବେ ଦେବା। ଏବେ ଦେଖନ୍ତୁ, ଆମର ତ ସବୁ ଏବେ ଆଡ଼୍ ହେଇଗଲା। ଚାଲନ୍ତୁ ଭଲ ଭାବରେ ତାକୁ ମିଶାଇ ନେବା। ବହୁତ ଭଲ ଟେଷ୍ଟ ଲାଗିବ, ଗୋଟେ ମସଲା ପୁରୀ ଭଳିଆ ଲାଗିବ। ଆପଣ ଏଠି ଚାହିଁଲେ ଅଲଗା କିଛି ମଧ୍ୟ ଚିନି ବି ଟିକେ, ଯଦି ଛୋଟ ପିଲା ଖାଉଥିବେ ତାହେଲେ ଟିକେ ଚିନି ହାଲକା ମଧ୍ୟ ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଆସିବ ପୁରୀଟାର। ଏଠି ଦେଖନ୍ତୁ, ସବୁ ଆମର ଏବେ ଆଡ଼୍ ହେଇଗଲା। ଏବେ ତାକୁ ଭଲ ଭାବରେ ହାତରେ ଭଲ ଭାବରେ ଚକଡ଼ି ନେବା। ଆଉ ଏମିତି ଚକଡ଼ାଟା ପ୍ରସ୍ତୁତ କରିବେ ଯେମିତି ପୁରା କଅଁଳିଆ ପାଗ ରହେ, ଟିକେ ଆମର ହାର୍ଡ଼ ପାଗ ଏମିତି ନ ରହିବ, ଭଲ କ୍ରିସ୍ପି ହେବ ପାଗ। ଆମର ଚକଡ଼ା ଡୋଟା ଯେଉଁ ପ୍ରସ୍ତୁତ କରିବା, ଚାଲନ୍ତୁ ଭଲ ଭାବରେ ତାକୁ ଚକଡ଼ି ନେବା। ଏଇଠି ଦେଖନ୍ତୁ, ଆମର ଚକଡ଼ାଟା ପୁରା ଭଲ ଭାବରେ ଏବେ ରେଡ଼ି ହେଇଗଲାଣି। ପୁରା ଦେଖନ୍ତୁ ସଫ୍ଟ ହେଇଛି। ଆକୁ ଆମେ ଏବେ କିଛି ସମୟ ପାଇଁ, ରେଡ଼ି ହେଇଗଲା, ଚାଲନ୍ତୁ ତାକୁ ଟିକେ କିଛି ସମୟ ପାଇଁ ଏବେ ରେଷ୍ଟ ଛାଡ଼ିଦେବା। ଯେଉଁ ଅଟାକୁ ରେଷ୍ଟ ଛାଡ଼ିଥିଲେ, ଏବେ ଚାଲନ୍ତୁ ତାକୁ କାଢ଼ିବା। ଏଠି ଦେଖନ୍ତୁ, ଆମେ ଯେଉଁ ରେଷ୍ଟ ଛାଡ଼ିଥିଲେ, ଦେଖନ୍ତୁ ଡୋଟା କେମିତି ପୁରା ଭଲ ଭାବରେ ନରମ ହେଇକି ଅଛି। ମୁଁ ଆପଣଙ୍କ ହାତରେ ପ୍ରେସ୍ କରିକି ଦେଖାଉଛି, ଦେଖିବେ। ଦେଖନ୍ତୁ, ହାତରେ ପ୍ରେସ୍ କରିକି ଦେଖିବେ କେତେ ସଫ୍ଟ ଅଛି। ଏମିତି ହିଁ ଆମର ଡୋଟା ପ୍ରସ୍ତୁତ ହେବ। ଏବେ ଚାଲନ୍ତୁ ତାକୁ ବେଲି ନେବା। ଏବେ ଚାଲନ୍ତୁ ଆମେ ବେଲି ନେବା। ଦେଖନ୍ତୁ, ସୁନ୍ଦର ଭାବରେ ବେଲା ହେବ। ଏମିତି ତାକୁ ହାଲକା ଟିକେ ଟିକେ ପ୍ରେସ୍ କରିକି, ପୁରା ସଫ୍ଟ ଯେହେତୁ, ଦେଖିକି ତାକୁ ଭଲ ଭାବରେ ଚାଲନ୍ତୁ ସେପ୍ ଦେଇଦେବା। ପୁରୀ ଯେମିତି ନର୍ମାଲ ବେଲା ହେଉଛି, ସେଇଭଳିଆ ତାକୁ ବେଲିବେ। ଆକୁ ତ ଟିକେ ମଟର ତରକାରୀ କି ଆଳୁ ତରକାରୀ ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ନହେଲେ ଏମିତି ସିମେଇରେ ମଧ୍ୟ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ଆମର ଅଦା କଞ୍ଚା ଲଙ୍କା ପଡ଼ିଛି, ଟିକେ ମସଲା ପୁରୀ ଭଳିଆ ଆପଣମାନଙ୍କୁ ଏଠି ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ପୁରୀର ଗୋଟେ ସାଇଜ୍ ହେଇଗଲା। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ରଖିନେବା। ଏମିତି ଚାଲନ୍ତୁ ସବୁ ପୁରୀ ଗୁଡ଼ାକ ଆପଣମାନଙ୍କୁ ମୁଁ ବେଲିକି ଦେଖାଉଛି। ଏଠି ଦେଖନ୍ତୁ, ସବୁ ପୁରୀକୁ ତ ଆମେ ଏବେ ସେପ୍ ଦେଇଦେଲେ। ଏବେ ଚାଲନ୍ତୁ ପ୍ରଥମେ ତାକୁ ଛାଣି ନେବା। ଏଠି ମୁଁ ପୁରୀ ଛାଣିବା ପାଇଁ ତେଲ ଗରମ କରିନେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଏମିତି ଗରମ ଅଛି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିବେ। ଟିକେ ଗରମ ଥିବ, ଏମିତି ପୁରୀକୁ ଭଲ ଭାବରେ ଟିକେ ଟିକେ ହାଲକା ହାଲକା ଚଲେଇ ଦେବେ, ଦେଖିବେ ସେ ଆରାମସେ ପୁରା ସୁନ୍ଦର ଭାବରେ ପୁରୀଟା ଆମର ଫୁଲିଯିବ। ଦେଖନ୍ତୁ, ଏମିତି ତାକୁ ହାଲକା ହାଲକା ଟିକେ ଟିକେ ମାରିଦେବେ, ତାକୁ ଉଲଟ ପାଲଟ କରିଦେବେ, ପୁରା ଆରାମସେ ଫୁଲିବ। ଟିକେ ରେଡ଼୍ କଲର୍ ହେବା ପାଇଁକି ଭଲ ଭାବରେ ତାକୁ ଦୁଇ ପଟୁ ଆମେ ଫ୍ରାଏ କରିନେବା। ଇଏ ଆମର ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଗୋଟେ ଆପଣମାନଙ୍କୁ ଛାଣିକି ଦେଖାଉଛି। ଏଠି ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଭାବରେ କେମିତି ଫୁଲିଲାଣି। ଏମିତି ଟୋଟାଲି ବି ଫାଟିବନି କି ସିପିବନି, ସବୁ ପୁରା ଫୁଲା ଫୁଲା ହେଇକି ଏମିତି ହେବ। ଏମିତି ଫଲୋ କରିକି ନିହାତି ବନେଇବେ।
ଛାଣିକି ଆପଣମାନଙ୍କୁ ସବୁ ଏଠି ଦେଖାଉଛି। ଏବେ ଆମର ରେଡି ହେଇଗଲା ପୁରା ଫୁଲା ଫୁଲା ଆମର ଗ୍ରୀନ୍ ମଟର ପୁରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରୀ ଗୁଡ଼ାକ। ମୁଁ ଏମିତି ପୁରୀ ଗୁଡ଼ାକ ଛାଣିକି ରଖିଦେଇଥିଲି, ସେ ନସିଗଲାଣି, ନହେଲେ ପୁରା ଫୁଲା ଫୁଲା ହେଇଥିଲା। ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଆକୁ ତ ଟିକେ ମଟର ତରକାରୀ କିମ୍ବା ଆଳୁ ତରକାରୀ, ଏମିତି ସାଧାରେ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ଏଇ ଶୀତ ଦିନ ତ ଗ୍ରୀନ୍ ମଟର ଆସେ, ଥରେ ଗ୍ରୀନ୍ ମଟରରେ ପୁରୀ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏଠି ମୁଁ ଆପଣମାନଙ୍କୁ ଭିତରୁ ଦେଖାଉଛି କେତେ ସୁନ୍ଦର ଭାବରେ ଉପରଟା ଆମର ପରସ୍ତ ହେଇକି ବାହାରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଫୁଲିଛି। ଉପର ପରସ୍ତଟା କେତେ ପତଳାରେ ହେଇକି ଅଛି, ଆଉ ଭିତରଟା ଦେଖନ୍ତୁ କେମିତି ପୁରା ମସଲା ପୁରୀ ଭଳିଆ ହେଇଛି। ଏମିତି ଖାଇବେ, ବନେଇବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।